ହ୍ୟାଲୋ, ଏ ଦାନ୍ତୁରୀ, ଆରେ କ'ଣ କରୁଛୁ? ଚାହା ବନଉଛୁ? ଦେଲୁ ଦେଲୁ, ଦେଖିବା କେମିତି ଟେଷ୍ଟ। ୱାଓ, ଏତେ ଟେଷ୍ଟ! ଏଇଟା କୋଉ କ୍ଷୀରରେ ବନେଇଛୁ?
ମୋ କ୍ଷୀରରେ, ମାନେ ସାହୁ ଭାଉଜ କ୍ଷୀରରେ ତିଆରି ହେଇଛି ଚାହା।
ତୋର ମଜା କରି ଅଭ୍ୟାସ କଲାଣି ଆଉ। ଦେଲୁ ଦେଲୁ, କପେ ଦେଲୁ। ସେପଟେ ବା କାଉ ପାଟି ଯାତ୍ରା କରିକି ଆସିଛି, ଭାରି ଟାଇଡ୍ ହେଇକି ଶୋଇଛି, ତାକୁ କପେ ଦେଇଦେଲୁ ଦେଇଦେଲୁ। ମୋ ଧନ୍ଦା ପରା ଦେ। ଧନ ନେଲୁ, କପେ ମାରିଦେଲୁ।
ବାଟ ମେଲେଇକି ରଖିଛି।
ପିଇକି ଟିକେ କହିଲୁ କେମିତି ଲାଗୁଛି। ହ୍ୟାଲୋ, ଏ ଦନ୍ତୁରୀ, ଏଇଟା କୋଉ କ୍ଷୀରରେ ଚାହା କରୁଛୁ କି ଏଇଟା? ହଁ, ସିଏ ଦାଳିଆଣି ସେପଟେ ଚାହା ପିଇକି ନର୍ତ୍ତକୀ ଭେଷ ପଡ଼ି କୀର୍ତ୍ତନ କଲାଣି। ତୁ ବେଧେଇ ବୁଝିଲୁ, ସୁଧୁରିବୁନୁ। ସେ ଯୋଉ ସନ୍ଧ୍ୟାବେଳେ ଯୋଉ ଯାଉନୁ ପାର୍କ ଆଡ଼େ ବସୁନୁ, ସେଇଠି ବୋଧେ ଲାଗୁଛି କୋଉ ଜର୍ମାନୀ ସଫର ତ ଉପରେ ଚଢ଼ି ପଡ଼ିଛି। ତା ପିଲା ଛୁଆ ତ ପେଟରେ ଅଛି, ସେଇଥିପାଇଁ ଏ କ୍ଷୀରରେ ଏଇ ଶଳା କୁକୁରଙ୍କର ରିଆକ୍ସନ ଆଇଲାଣି। ଜଲ୍ଦି ଯାଇକି ସେ ତୋ କାଟ ତୋର ଦନାକୁ ଉଡ଼େଇ ଦେ, ଉଡ଼େଇ ଦେ, ଦରକାର ନାହିଁ। ଆମେ ଆମର ବରଂ ଗଲେ ନହେଲେ ଆମେ ଜେଲି ଲଗେଇବା ଯା। ଶଳା ମୋ ଧନଟା ଦେଖୁନୁ କ'ଣ ଆଉ ଇଏ ବଞ୍ଚିବନି, ଆଉ ଗଲା। ଆଉ କୁକୁର ବାଲା ରିଆକ୍ସନ କ୍ଷୀର ପିଆଇ ଦେଇଛି ତାକୁ। ଦନ୍ତୁରୀ ତ ଅନେଇକି ବଇଥିଲା କେମିତି ସେ କାଉ ପାଟିକି ମାରିବ ବୋଲି, ସଂସାରରୁ ଉଠେଇବ ବୋଲି। ଆଉ ବେଧେଇ ଅନେଇକି ବଇଥିଲା ଆଉ।
ମାନେ ସାହୁ ଭାଉଜ କ୍ଷୀରରେ ତିଆରି ହେଇଛି ଚାହା।
ନା ନା ନା, ତୋ କ୍ଷୀର ତୁ ସେ ଖଣ୍ଡଗିରି ରୋଡ ଉପରେ ଠିଆ ହେଇ ବିକିଦେ। ଶଳା କୁକୁର କ୍ଷୀର ଯାଏ କୁଆଡ଼େ ତା।